ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଦେଖିବାକୁ ପାଇବା ଯେ ଆଜି ମୁଁ ଆସିଛି ଘୋଡ଼ାହାଡ଼ ଡେମ୍ ପର୍ଯ୍ୟଟନ ସ୍ଥଳୀ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଘୋଡ଼ାହାଡ଼ ପ୍ଲେସ୍। ନିହାତି ଭାବେ ମୁଁ ଏବେ ବର୍ତ୍ତମାନ ସେଇ ଜାଗାରେ ଅଛି। ଟୋଟାଲି କହିବାକୁ ଗଲେ ଦେଖନ୍ତୁ, ବହୁତ ସାରା ଡିଜାଇନ୍ ଆଉ ଏ ଯେଉଁ ଆମର ଦେଖୁଥିବେ ଛପର ରହିଛି, ଏକଦମ ପୁରା ମାନେ ଏବେ ନୂତନ ଭାବରେ ପର୍ଯ୍ୟଟନ ସ୍ଥଳୀଟି ଗୋଟେ ହେଇଛି। ଚାଲନ୍ତୁ ତା ଉପରେ ଟିକେ ବୁଲିକି କ'ଣ କ'ଣ ମିଳୁଛି ଆମକୁ ତଥ୍ୟ ଦେଖିବା। ଏଠି ବୋଟିଂ ତ ଅଛି, ବୋଟିଂ କିନ୍ତୁ କରିପାରିବାନି, କିନ୍ତୁ ଦେଖିବା କ'ଣ କ'ଣ ତଥ୍ୟ ମିଳୁଛି। ଆମେ ପୁରା ଟୋଟାଲି ଏଠିର ଭ୍ୟୁ ନେବା। ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆପଣମାନେ ଏଇଟା ଯେଉଁ ଟାୱାରଟା ଦେଖୁଛନ୍ତି, ଇଏ ହେଉଛି ସେଇ ୱିଚ୍ ଟାୱାର, ଯେଉଁଟାକି ପାଖରେ ଅଛି ଗୋଟେ ମିଶନ ଆମର କଫି ସପ୍ ଅଛି, ଯେଉଁଥିପାଇଁ କି ଏଇଥିରେ ଯେଉଁ ମାହୋଲ ଯେଉଁ ରହିଛି ନୂଆ ଭାବେ ଯାହା ଦେଖିବାକୁ ମିଳିବ। ଆମେ ଏଥିରୁ କହିବା ଟୋଟାଲି ବ୍ୟାକଗ୍ରାଉଣ୍ଡ ଆମେ ଯଦି ନେବା ତାହେଲେ ଏଇ ଦେଖିପାରୁଥିବେ, ଇଏ ହେଉଛି ୱାଟରଫଲ୍। ଆଉ ଆମର ଟିମ୍ ମେମ୍ବର କଥା ଯଦି କହିବା ତାହେଲେ ସମସ୍ତେ ଟିମ୍ ମେମ୍ବର ସେଠି ଅଛନ୍ତି। ମୁଁ ଜୁମ୍ ଆଉଟ୍ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଘୋଡ଼ାହାଡ଼ ହ୍ରଦ, ପୁରା ଏକଦମ ପୁରା ପ୍ଲେସ୍। ଆଉ ଯେଉଁ ସମୁଦ୍ର ପୁରା ଏକଦମ ଦେଖିପାରୁଥିବେ, ଆମର ପୁରା ମାହୋଲ ଏକଦମ ପୁରା। ଏଥିରେ ବୋଟିଂର ବ୍ୟବସ୍ଥା ବି ରହିଛି। ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ବର୍ତ୍ତମାନ ବୋଟିଂ ଚାଲିଛି। ମୁଁ ଦେଖିବାକୁ ଚେଷ୍ଟା କରୁଛି ବୋଟିଂ। ଦେଖନ୍ତୁ, ବୋଟିଂ ଚାଲିଛି। ତ ଏଠି ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଠି ବହୁତ ପୁରୁଣା ଔଷଧୀୟ ଜିନିଷ, ଔଷଧୀୟ ଗଛ ଏଇଠି ଆମର ଦେଖିପାରୁଥିବେ। ବହୁତ ଜାଗାର ମାନେ ବହୁତ ପ୍ରକାରର ଔଷଧୀୟ ଗଛ ଗୁଡ଼ାକ ଅଛି, ଯେଉଁଥିରେ ଆମେ ଦେଖିଥିବା ବହୁତ କମ୍ ଗଛ ଗାଁରେ ଦେଖିଥିବା, କିନ୍ତୁ ଏଇଠି ଆପଣମାନଙ୍କୁ ବହୁତ ସାରା ଔଷଧୀୟ ଗଛ ଏଇ ଜାଗାରେ ଦେଖିବାକୁ ମିଳିବ। ଚାଲନ୍ତୁ ଟିକେ ନଜର ପକାଇବା କ'ଣ କ'ଣ ଗଛ ରହିଛି। ଟୋଟାଲି ଦେଖିପାରୁଥିବେ। ତ ଦେଖନ୍ତୁ, ଇଏ ହେଉଛି ମଝିର ଜାଗା ଆଉ ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଶାଳ, ଅଶୋକ, ପଣସ, ଅରଖ, ଶ୍ୟାମ, ସାମି, କଦମ୍ବ, ଆମ୍ବ, ନିମ, ମହୁଲ ଦେଖିପାରୁଥିବେ, କୋଚିଲା ଏ ଦେଖିପାରୁଥିବେ, ଅଁଳା, ଉଦୁମ୍ବର, ଜାମୁ, ଖଇର, ଏଠି କ'ଣ ଦେଖିପାରୁଥିବେ, ଗୋରୁ, ଶାଳିଆ ବାଉଁଶ, ଅଶ୍ୱତ୍ଥମ, ଅଶ୍ୱତ୍ଥ, ନାଗେଶ୍ୱର, ବର, ପଳାସ। ତାପରେ ଏପଟେ ଦେଖିପାରୁଥିବେ କିଣିନିକା, ଚେମେଲି, ବେଲ, ଅର୍ଜୁନ, କଇଠ, ବଉଳ, ପାଇନି। ଶିଶୁ ଉଦ୍ୟାନ, ଶିଶୁ ଉଦ୍ୟାନର ଇଏ ହେଉଛି ପର୍ଯ୍ୟଟନ ସ୍ଥଳୀ, ଦେଖିପାରୁଥିବେ।